ମାଡ଼ି ଆସୁଛି କି ବାତ୍ୟା ବୁଲବୁଲ? ଆସନ୍ତା 10 ତାରିଖରେ ଓଡ଼ିଶା ଉପକୂଳ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆଣ୍ଡାମାନ ସାଗରରେ ସୃଷ୍ଟ ଏହି ଲଘୁଚାପ ଓଡ଼ିଶା ପ୍ରତି ଆଉ ଏକ ବାତ୍ୟାର ସଂକେତ ଦେଉଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ମିଳିଛି, ଆସନ୍ତା 6 କିମ୍ବା 7 ତାରିଖ ସୁଦ୍ଧା ବାତ୍ୟା ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ। ଯାହା ଏବେ ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି, ଆଗାମୀ 12 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେଇପାରେ ଆଣ୍ଡାମାନ ସାଗରରେ ସୃଷ୍ଟ ଏହି ଲଘୁଚାପ। ତେବେ ଏପର୍ଯ୍ୟନ୍ତ ଯାହା ଭାରତୀୟ ପାଣିପାଗର ସ୍ଥିତି ରହିଛି, ଓଡ଼ିଶା ପ୍ରତି ସେତେଟା ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ ଏବଂ ଆସନ୍ତା 7 କିମ୍ବା 8 ତାରିଖରୁ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ପୁଣି ଥରେ କହି ରଖୁଛୁ, ଆଗାମୀ 12 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ ଆଣ୍ଡାମାନ ସାଗରରେ ସୃଷ୍ଟ ଏହି ଲଘୁଚାପ। ଏହି ଅବପାତ ଏବେ ପାରାଦୀପ ଉପକୂଳରୁ 950 କିଲୋମିଟର ଦୂରରେ ରହିଛି। ଏହା କ୍ରମଶଃ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ମୁହାଁଉଛି ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଯାହା ସୂଚନା ମିଳୁଛି, ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ବାତ୍ୟାର ରୂପ ନେଇପାରେ।